Morning, welcome back to my channel. ମୁଁ ଆଜି ସୋୟା ରାଇସ୍ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ସୋୟା ଚଙ୍କକୁ ମୁଁ ଟିକେ ଗରମ ପାଣିରେ ଲୁଣ ପକାଇକି ବଏଲ୍ କରିଦେଲି। ଏପଟେ କିଛି ଟମାଟୋ ନେଇକି ତାକୁ ପୋଡ଼ିଦେଲି। ପିଆଜ କାଟିଦେବା। ତ ଏଇ ଟମାଟୋ ଯେଉଁ ଆମେ ପୋଡ଼ିଥିଲେ, ତାକୁ ଚୋପା ଛଡ଼େଇକି ତା'ର ଗ୍ରାଇଣ୍ଡ କରିକି ରଖିଦେବା। ଆମେ ଗୋଟେ ପ୍ରେସର୍ କୁକର୍ରେ ତେଜପତ୍ର ଆଉ ପିଆଜ ପକାଇକି ଟିକେ ସମୟ ତାକୁ ଘାଣ୍ଟି ଦେବା। ଆମେ ପିଆଜକୁ ପୁରା ରେଡ଼୍ କରିକି ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ସମୟ ଫ୍ରାଏ କରିବା। କିଛି ଖଡ଼ା ଗରମ ମସଲା ପକାଇବା। ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା। ତାପରେ ଅଦା ରସୁଣ ପେଷ୍ଟ ପୁରା ଅଳ୍ପ ପଡ଼ିବ, ବେଶୀ ପଡ଼ିବନି, ଅଳ୍ପ ପକା ହେବ। ତାପରେ ଯେଉଁ ଆମେ ପୋଡ଼ିଥିଲେ ଟମାଟୋ, ତାକୁ ପକାଇବା। ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଆପଣ ଟିକେ ଅଧିକ ପକାଇ ପାରିବେ। ମୋ ପୁଅ ଖାଇବ ବୋଲି ମୁଁ ସେଥିପାଇଁ କମ୍ ପକାଏ। ଟିକେ ସମୟ ଘାଣ୍ଟି ଦେଲା ପରେ ସେଥିରେ ଆମେ ଯେଉଁ ସୋୟା ଚଙ୍କ ଆମେ ବଏଲ୍ କରିକି ରଖିଥିଲେ, ତାକୁ ଚିପୁଡ଼ି ଦେଇକି ଭଲ ଭାବେ ସେଥିରେ ପକାଇ ଦେଇକି ଭଲ ଭାବେ ମସଲା ସହିତ ଆମେ ଟିକେ ସମୟ ପାଇଁ ଘାଣ୍ଟି ଦେବା। ଭଲ ମିକ୍ସ କଲା ପରେ ମୁଁ ଚାଉଳ 2 କପ୍ ନେଇଥିଲି, ତାକୁ ଟିକେ ଧୋଇ ଦେଇଥିଲି। ସେ ଚାଉଳ 2 କପ୍ ପକାଇକି ପୁଣି ସୋୟା ଚଙ୍କ ସହିତ ଭଲ ଭାବେ ତାକୁ ମିକ୍ସ କରିଦେବା। ଆମେ ମିକ୍ସ କଲା ପରେ ଆମେ ପାଣି ପକାଇବା। ଯେତିକି ଚାଉଳ ତା'ର ଡବଲ୍ ହିଁ ଆମେ ପାଣି ପକାଇବା। ପାଣି ପକାଇଲା ପରେ ମୁଁ ସେଥିରେ ଟେଷ୍ଟ ହିସାବରେ ଲୁଣ ପକାଇଦେବି। ଏବେ ଲୁଣଟା ସବୁବେଳେ ଆପଣମାନେ ଟେଷ୍ଟ କରିବେ, ଦେଖିବେ ଟିକେ ଲୁଣି ଲାଗୁଥିବ ଯେମିତି। ଲୁଣି ଲାଗିଲେ ହିଁ ପରଫେକ୍ଟ ରାଇସ୍ଟା ହେବ। ଚିଙ୍ଗର ଫ୍ରାଏଡ଼୍ ରାଇସ୍ ମସଲା ପକାଉଛି। ପକାଇଲା ପରେ ଆପଣ ଦେଖିବେ ଟେଷ୍ଟଟା କେତେ ଡିଫରେଣ୍ଟ ଆସୁଛି ଫ୍ରାଏଡ଼୍ ରାଇସ୍ର। ଭଲ ଭାବେ ମିକ୍ସ କରିଦେଇକି ଆମେ ପ୍ରେସର୍ କୁକର୍ ଲିଡ଼୍ ଦେଇଦେବା। ଗୋଟେ ସିଟ୍ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ଆମେ ତାକୁ ବନ୍ଦ କରିଦେବା। ଏପଟେ ମୁଁ ରାଇତା ରେଡ଼ି କରିଦେଉଛି, କାରଣ ଜେନେରାଲି ଆ ସହିତ ରାଇତା ଭଲ ଲାଗେ। ଆମେ ତ ପ୍ରାୟ ଫ୍ରାଏଡ଼୍ ରାଇସ୍ ପରିକା ସହ ରାଇତା ଖାଇବା ବହୁତ ଭଲ ପାଉ। ତ ଦହିକୁ ଭଲ ଭାବେ ଫେଣ୍ଟି ଦେଇକି ସେଥିରେ ଚିନି ଆଉ ଲୁଣ ପକାଇଲି। ତା ସହ ବ୍ଲାକ୍ ସଲ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇ, ପିଆଜ ପକାଇକି ମୁଁ ଭଲ ଭାବେ ରାଇତା କରିଦେଲି। ଏବେ ଆମେ ଆମର ଲଞ୍ଚରେ ରାଇତା ଆଉ ସୋୟା ରାଇସ୍ ରେଡ଼ି ହେଇଗଲା। ଆମେ ଏବେ ଖାଇବୁ। ଆଉ ଏଇ ଫ୍ରାଏ ରାଇସ୍ ଏଗୁଡ଼ା ସବୁ ବହୁତ କୁଇକଲି ହେଇଯାଏ। ଦେଖନ୍ତୁ କେତେ ୟମି ଦେଖାହେଉଛି। ଇଏ ବି ପଳେଇ ଆସିଥିଲେ, ଆମେ ସାଙ୍ଗେ ସାଙ୍ଗେ ଲଞ୍ଚ କରିବାକୁ ପଳେଇଲୁ। ସେ ଖାଇଦେଲୁ, ନିକୁକୁ ବି ଖୁଆଇଦେଲି, ଡେରି ହେଇଯାଇଥିଲା। ନିକୁକୁ ଶୋଇବାକୁ ଯାଉଛି, କିନ୍ତୁ ସେ ଶୋଉନି। କ'ଣ କହୁଛି? ଶୋଇବନି, ଶୋଇବନି, ନିଦ ଲାଗୁନି, ଶୋଇବନି। ସେମିତି ବି ତାକୁ ମୁଁ ଖରାବେଳେ ଶୁଆଉନି, କାରଣ ରାତିରେ ଜଲ୍ଦି ଶୋଉନି, ସ୍କୁଲକୁ ଯିବାକୁ ବି ରାଜି ହେଉନି। ମୋତେ କିନ୍ତୁ ଟିକେ ଟିକେ ନିଦ ଲାଗିଲାଣି। ଛୁଆ ଶୋଇବନି, ମୁଁ କ'ଣ କରିବି? ଜଗିବି ତାକୁ ବସିକି କାଳେ। ଆକ୍ଚୁଆଲି ନିକୁ କ'ଣ ହେଉଛି ନା, ଯାହା ଇଚ୍ଛା ହେଉଛି ପାଟିରେ ପୁରେଇ ଦେବ ସବୁ। କ'ଣ କରିବି ଭିଡ଼ିଓ, କ'ଣ କରିବି? ନିକୁ କେମିତି ବେଡ଼୍ ଉପରେ ପକେଇଛି, ତାର ଟାଇଗରକୁ ଶୁଆଇଛି, ସବୁ ବେଡ଼୍ ଉପରେ ପକେଇ ଦେଇଛି। ଆଜି ରାତିରେ ବେଡ଼ସିଟ୍ ପୁଣି ଚେଞ୍ଜ କରିବି। 2 ଦିନରେ ଥରେ ଆମ ବେଡ଼ସିଟ୍ର ଅବସ୍ଥା ରହୁନି, ଓଲଟେଇକି ପକାଉଛି ମୁଁ ଆଉ ଥରେ। ତାପରେ ରାତିରେ ଏକା ସାଙ୍ଗରେ ଭଲଟେ ଚେଞ୍ଜ କରୁଛି। ତାପରେ କାଲି କ'ଣ ଏକ୍ଜାମ୍ ଅଛି?
କାଲି ଫ୍ଲାଗ, ଆପେଲ।
ଚାଲ, ଫ୍ଲାଗ ଆଉ ଆପେଲ ତିଆରି କରିବା ଆମେ।
କାର୍ ବନେଇବା, ଆପେଲ ବନେଇବା, ଗ୍ଲାସ୍ ବନେଇବା, ଫ୍ଲାଗ ବନେଇବା ପେପରରେ।
କେବଳ ଦୁଇଟା ହିଁ ତମର ପଡ଼ିବ, ଆପେଲ ଆଉ ଫ୍ଲାଗ, ହେଲା?
ସବୁ ଲେଖିବାନି?
ନା,